ଆଜିକାଲି ଗୋଟେ ଝିଅଟେ ଯଦି ଜନ୍ମ ହେଲା ବୋଇଲେ ସବୁ ସମସ୍ତଙ୍କର ମନ ଦୁଃଖ ହେଇଯାଏସି।
ହେଲା। ହଁ।
ଆର୍ ପୁଅଟେ ଯଦି ଜନ୍ମ ହେଲା ବୋଇଲେ କେତେ ମଦ ସୁର ସାଙ୍ଗ ସାଥୀ କେତେ।
ଏ ମାଇ କେତେ ଭାତ ଖୁଆନି ଭାତ ଖୁଆନି କେତେ।
ଯେ ଝି ଜନ୍ମ ହେଲେ କାଏଁ ଯେ ମନ ଦୁଃଖ ହେସି, ଆର୍ ପୁଅ ଜନ୍ମ କଲେ କାଏଁ ଯେ ଖୁସ ହେସି।
ମନ ଟିକେ ଦୁଃଖ। ହେଟା ବି ଗୋଟେ କଥା ହେସି ଯେ ପୁତା, ଯାହା ଘରକେ ବାବୁ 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 ହଉଛେ ବେଲେ ନନି ଗୋଟେ ଖୁସ।
ହଁ। 50 ଟଙ୍କା ପଡ଼ିଗଲା ଗା।
ଯାହା ଘରକେ ନନି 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 ହେସି ସେ ବାବୁ ଖୁସି। ହେଟା ମାରିଦେଲେ ଗୋ, 100 ଟଙ୍କା ମାରା ହେଇଛି ମାତା।
ନନିଲ ଶୁଣବ।
ହେଟା ଭାଗି ହଉଛ ଯେ ଆର୍ କ୍ୟା କରବ? ଏ ନିଜେ ନିଜେ ମା ଜାଣିକରି ବାହାର ନ ଦେଲେ ବାପା ମାନେ ଯଦି ଆପଣଙ୍କର ଗାଁ ନେଇ ଜାଣି ପାରୁଛନ୍ତି ଆମକେ କାଣା କୁହାଯିବା କହ?
ଆଗୋ ବାପ ଘରେ ଝିଅ ଦିଦିନ କୁଣିଆ ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ବାପ ଘରେ ଝିଅ ଦିଦିନ କୁଣିଆ ରହେ ନାଇଁ ସବୁଦିନ, ସେ ରହେ ନାଇଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଲୋ ଶାଶୁ ଘର, ହୋ ଝିଅ ଚାଲି ଯାଏ ଲୋ ଶାଶୁ ଘର। ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली।
ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। हाँ। ଭାରି।
ଏ ଢୋଲିଆ ପିଲା।
ମାମୁ ଚାହା ତ କହୁଛେ।
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
ଜଲ ସେ ପତଲା କାଗଜ।
ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଏବାର ଶିକାର ଶାଗ ଭାତ ବି ଦେଇଥିବୁ।
ମନ ଯଦି ଚାଙ୍ଗା ନି ଥିଲା ବେଲେ କାଣା ଖାଇବ ତୁମେ? जल से पतला कौन है, कौन है कजल से काली।
ହଁ।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଆମର ଛେଲ।
ଡାବର। କଜଲ ଠାରୁ କଲା ହେଲା କଳଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଳଙ୍କ ଲାଗିଯିବା, ଜନ୍ମ ଜନ୍ମ ପର୍ଯ୍ୟନ୍ତ ମରବାର ପର୍ଯ୍ୟନ୍ତ ସେ କଳଙ୍କ ତମର ଦେହରୁ ନେମି।
ହଁ। ହୟ ଗୋ।
जल से पतला कौन है, कौन है कजल से काली, अग्नि से कौन तेज है।
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଖରା।
ନାଇଁ, ମଣିଷଙ୍କର କ୍ରୋଧ। ଥରେ ଯଦି ମଣିଷ କ୍ରୋଧ ହେଇଗଲା, ମା ବାପା ଭାଇ ବନ୍ଧୁ ସେ କିଛି ବିଚାର ନାଇଁ କରେ।
ହଁ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ଭାରି।
ଧରତୀ ଠାରୁ ବଡ଼ ବୋଝା କାଣା ଜାଣିଛ?
ଟ୍ରେନ ଗାଡ଼ି।
ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହଉଛି ଧରତୀ ଠାରୁ ବଡ଼ ବୋଝା। ମୋର ଝିଅକେ କେନ୍ତା କରି ଭଲ ଘରଟେ ଦି ଖାଇମି, ମୋର ଝିଅ କେନ୍ତା କରି ଭଲଟେ କରି ଖଟବା।
ହଁ।
ଆଜିକାଲି ପୁଅମାନେ ମା ବାପାକେ ନେଇ ପଚରାବା, ଶାଶ ଶ୍ୱଶୁରକେ ଘରେ ଆଣିକରି ଏସ୍ ଖାନା ମୁନଗା ଡାଲ ଖୁଆଇଛନ୍, ମା ବାପାକେ ଭୋକେ ମାରି ଦଉଛନ୍। ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ପୁତଲା।
ମା ବୁଆକେ ଛାଣି କରି କଲି ଯୁଗେ ମଣିଷ ମାନେ ପୂଜା କରୁଛନ୍ ପୁତଲା।
ହଁ।
ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ହଁ, ପହେଲା ମା ବାପାଙ୍କର ସେବା କର,
ମୁତଲା। ହଁ।
ତାପରେ ଯାଇକରି ଭଗବାନଙ୍କର ସେବା କର ବୋଲିକରି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କହିଲେ ଗୋ।
ଯଦି ଯାହା ଘରେ ଯଦି ଝିଅ ଜନ୍ମ ହଉଛି, ତାକୁ ମନ ଦୁଃଖ କରବାଟା ନୁହେଁ ସେ।
ଏ ମୋର ମା ତ ମନ ଦୁଃଖ କରିଦେଲା ଗୋ।
କାଇଁ ଯେ ମନ ଦୁଃଖ କଲେ?
ବୋଇଲେ ଆମ ଘରକେ ନନି ନନି ଚାରିଟା ହେଇଗଲା।
ହଁ।
ମୋର ମା ଧୀରେ ଧୀରେ ଶୁଖୁଛେ।
ଶୁଖି ଯାଉଛନ୍।
ହୋ ଯେ ମୁଇଁ ପଚରାନି, ମା ତୋକେ ତ ବେମାର ନେଇ ସେମାର ନେଇ କିଛି ନେଇ କିଛି ନେଇ, ତୁଇ ଶୁଖୁଛୁ କେ ଆଜେ ବୋଲି। ମୋର ପରେ ମୋର ପିଲା ଗୋ, ମୋର ସାତ ଟଙ୍କା ଗୋଟେ ନେଇ ଖାଲି ଟୁକିଲ ଟୁକିଲ ହଉଛେ।
ବୋଲେ ମଲା ହଜଲା ବୋଲେ ମୁଖାଗ୍ନି ଦେବାର ଲୋକ ନାଇଁ ନା ବୋଇଲେ।
ମୋର 7 ଟଙ୍କା। ବାବୁ ଗୋଟେ ନେଇ ବୋଲି କରି ହେଥିର୍ ଲାଗି ମୋର ମା।
ରାମାୟଣରେ କବି ପ୍ରମାଣ ଦେଲେ।
କେ ବୋଲି
ଆଚ୍ଛା, ଦଶରଥ ରାଜା ମରିଗଲେ ଯେ ଦଶରଥ ରାଜାକେ କିଏ ମୁଖାଗ୍ନି ଦେଇଥିଲା?
ଏଟା ତ ମେରେ ମ୍ୟାରେଜ।
ରାମଚନ୍ଦ୍ର କାଣା ଦେଇଥିଲେ ଭାଇ?
ରାମଚନ୍ଦ୍ର ଆସିଥିଲେ ତ ବୋଲସି।
ଆଚ୍ଛା, ପିତୃଶ୍ରାଦ୍ଧ କଲେ ଯେ କିଏ ପିଣ୍ଡଦାନ କଲେ?
ପିଣ୍ଡଦାନ।
ମା ସୀତା ତ ପିଣ୍ଡଦାନ କରିଥିଲେ। ରାମାୟଣରେ ସ୍ପଷ୍ଟ ଭାବରେ କବି ପ୍ରମାଣ ଦେଲେ ଯେ ଝିଅର ଜନ୍ମ ହେଉଛି ପର ଘରକୁ, ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା। ଆମେ ଦୁହି ପ୍ରକାର ଲୋକ, ମା ବାପାଙ୍କର ପାଇଁ ବି ଆମେ କାମ କାର୍ଯ୍ୟରେ ଲାଗିପାରମା, ବାପା ଆଉ ଶାଶୁ ଶ୍ୱଶୁର କାର୍ଯ୍ୟ ପାଇଁ ବି ଲାଗିପାରମା।
ବୋଇଲେ ଶ୍ୱଶୁର ବି ତମେ ପିଣ୍ଡଦାନ ଦେଇ ପାରବ, ବୁଆ ମା ବି ପିଣ୍ଡ।
ହଁ, ଝିଅର ସେତେ କର୍ତ୍ତବ୍ୟ ଅଛି।
ମାତ୍ର ଗୋଟେ ପିଲା ଚାହିଁଲେ ଶ୍ୱଶୁର ପିଣ୍ଡଦାନ ନେଇ।
ନେଇ କରିପାରେ, କିନ୍ତୁ ଝିଅ ନିଜର ଶ୍ୱଶୁରର ବି ପିଣ୍ଡଦାନ କରିପାରବା ଆଉ ବାପାର ବି ପିଣ୍ଡଦାନ କରିପାରବା।
ହଁ ହଁ।
ଜୁହାର ଗୋ ଭେରବ।
ଆଉ ଯଦି ଝିଅ ଯଦି ଆମେ ଦାନ କର୍ମ, କନ୍ୟାଦାନ, କନ୍ୟାଦାନ ଅଟେ ମହାପୁଣ୍ୟ।
ହୟ ଗୋ। ପୁଣ୍ୟ।
ବୁଝିପାରୁଛ ମନି?
ହଁ।
କନ୍ୟାଦାନ କରିଥିବା ବେଲେ ଆମେ କେନ୍ ପୁଣ୍ୟ ଅର୍ଜନ କର୍ମା ଜାଣିଛ?
କେନ୍ ପୁଣ୍ୟ?
ଆମର ପୁରୁଷାରୁ ଯଦି ତୁମର ଜେଜେ ବାପା କାହାଠାରୁ ଉଧାର ମାଗିକରି ଯଦି ମରି ଯାଇଛନ୍, ଯିଏ ଯଦି ଉଧାର ଖାଇକରି ମରିଯାଇଛି, 7 ଜନ୍ମ ପର୍ଯ୍ୟନ୍ତ ସେ ପ୍ରେତ ହେଇକରି ଗଛେ ଖୁଟେ ଲଟକି ଲଟକି ବୋଲବା।
ହଁ। ହୟ। ହଁ ହଁ।
ଆମେ ଯଦି ଇ ଜନ୍ମରେ ଯଦି କନ୍ୟାଦାନ କରିପାରମା ବୋଇଲେ ଆମର ଜେଜେ ବାପାଙ୍କର ସେ ପିତୃ ଋଣ ସୂର୍ଯ୍ୟ ଆମେ ଋଣକେ ସୁଝେଇ ପାରମା, କଟି ପାରବା ଆମର ଦୋଷ।
ଜମ ଲୋକନେ କଟୁଛି।
କନ୍ୟାଦାନ ହଟେ ହେତେ ପୁଣ୍ୟ। ଆଉ ଝିଅ ଜନ୍ମ କଲେ ତୁମେ କାହିଁ ମନ ଦୁଃଖ କରୁଛନ୍?
ହଁ।
ଏ ମା ମୁଇଁ ନାଇଁ କରିନା, ମୋର ମା କରିଦେଲା ବନି ଯେ ପଛେ ଆମ ଘରକେ ଯେତେବେଲେ ଅଙ୍ଗନବାଡି ଦିଦି ଚେକ୍ କରି ହେଲା,
ହଁ ହଁ,
ହଁ।
ନେ ନା ଗୋ ଏଇଥର ବାବୁ ହେବା ନା ଦେ ବୋଲି ମୋର ମା ଖୁସିରେ ଯେନ୍ତା ଫୁସକା ହେଇଗଲା ଯେ ନି କନା।
ସେଥିର୍ ପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କାଇଁ ବୋଲି ଗୋ?
ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ।
ହ୍ୟାଲୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦର ଅର୍ଥ କାଣା ଜାଣିଛ?
ହଁ ହଁ।
ତିନି ଥର ଗୋବିନ୍ଦ ଲେଖିଲେ।
କାଣା? କାଇଁ ଯେ ଗୋ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ସଭା ପୁଣି। ମନ ଧ୍ୟାନ ଦେଇକରି ଶୁଣୁ ତ ଭାଗବତ ପ୍ରଥମ ଅଧ୍ୟାୟର କଥା।
ହଁ ହଁ।
ନନିଲ ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ସଜନୀଲ ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଜ୍ଞାନମୟ କଳ୍ପତରୁ
ଓ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଦା ଦ୍ୱିତୀୟ ଗୋବିନ୍ଦ ଗୁରୁ।
ଆରେ କହୁଛି ଗୋଟିଏ କଥା ଚଢ଼େଇ ଆଣି କହୁଛି ଗୋଟିଏ କଥା ଚଢ଼େଇ ଆଣି କହୁଛି ଗୋଟିଏ କଥା କହିବା ବେଳକୁ କହିଦେଉଅଛି ଚଢ଼େଇ ଆଣିଲ କାଳେ କଟିଯିବ ମୋର ମଥା।
କଥା।
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ହଁ।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ସେ ମାତା ପିତାଙ୍କର ସର୍ବପ୍ରଥମେ ସେବା କର୍ମା।
ହାଇ ଗୋ। ହଁ।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଗୁରୁଙ୍କର ସେବା କର୍ମା। ତୃତୀୟରେ ଆମେ ଭଗବାନଙ୍କୁ ଯଦି ମାନମା ବୋଲେ ନିହାତି ଭାବରେ ଭଗବାନ ଶୁଣବେ ବୋଲିକରି ଓଡ଼ିଆ ଭାଗବତରେ 3 ଥର ଗୋବିନ୍ଦ ଲେଖିଲେ।
ଶୁଣବେ।
ଉଛଳରେ ଉଛଳରେ ଭଗବାନକେ ମାନବ।
ହଁ, ହେଥିର୍ଲାଗି ପରେ ଆମର ମା ଜଣେ ଚିଠିଟେ ପହଲାରୁ ଦେଇଛନ୍।